ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଚିଙ୍କୁ ସାମଲ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ଆଉ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖି ସାରିଲା ପରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମନେ କରି ତଳେ ଥିବା ବେଲ୍ ଆଇକନ୍କୁ ଟଙ୍ଗ କରି ଦବେଇବେ, କାହିଁକିନା ଆପଣମାନେ ବେଲ୍ ଆଇକନ୍କୁ ଦବେଇଲେ ମୁଁ ଯେତେବେଳେ ଯାହା ବି ଭିଡ଼ିଓ କରୁଛି, ସେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫଟାଫଟ ପହଞ୍ଚିବ। ତାପରେ ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖି ଏନ୍ଜୟ କରିବେ। ହଁ, ଆପଣମାନଙ୍କୁ କହୁଛି, ଏତେ ଦିନ ଗ୍ୟାପ୍ ଭିତରେ ମୋ ଭିଡ଼ିଓ କାହିଁକି ଆସୁନଥିଲା? ଆକ୍ଚୁଆଲି ମୋ ଦେହ ଟିକେ ଖରାପ ଥିଲା। ତାପରେ ମୁଁ ବି ସୁଟିଂ ମୋର ବେଶୀ ଦିନ ପଡ଼ିନଥିଲା, ମୁଁ ଟିକେ ରେଷ୍ଟ ନେଉଥିଲି, ସେଥିପାଇଁ କୌଣସି ଭିଡ଼ିଓ ବନାଇ ନଥିଲି। ଏବେ ଫିଲହାଲ ସୁଟିଂ ଏବେ ଷ୍ଟାର୍ଟ ହେଇଗଲାଣି। ଏବେ ଡେଲି ଡେଲି ଆମର ବ୍ଲଗ୍ ଆସିବ। ଆଜି ବର୍ତ୍ତମାନ ଆମେ ଯାଉଛୁ ଘଟଗାଁ, ମାନେ ତାରିଣୀଙ୍କୁ ଦର୍ଶନ କରିବା ପାଇଁ। ଆପଣ ଦେଖିପାରୁଥିବେ, ପଛରେ ଅଛନ୍ତି ଉମା ଆଉ ଏପଟରେ ଅଛନ୍ତି ଆପଣ ତାରିଣୀ। ଆମର ଯୋଉ ଯିଏ ଦେଖିଥିବେ, ତ୍ରିଲୋଚନୀ ଗୌରୀରେ ମା ତାରିଣୀ ହେଇଛନ୍ତି ମୋନାଲିସା ନାୟକ। ଏପଟେ ହେଉଛନ୍ତି ସୋନାକ୍ଷୀ ସାହୁ। ଆମେ ସବୁ ମିଶିକି ଯାଉଛୁ ଆମର ତାରିଣୀ ଦର୍ଶନ କରିବାକୁ। ଆମର ଜଣେ ବଡ଼ ଭାଇ ଆମ ସାଙ୍ଗେ ଯାଉଛନ୍ତି, ଆମେ ମିଶିକି ଯାଉଛୁ। ଆଉ ସେଠି ଆକ୍ଚୁଆଲି ମନ୍ଦିର ଭିତରେ ତ କ'ଣ ହବ ସେଇଟା ଆପଣମାନଙ୍କୁ ଦେଖେଇ ପାରିବୁନୁ, କିନ୍ତୁ ବାହାରେ ମୁଁ ଦେଖେଇକି ଆପଣମାନ ସମସ୍ତଙ୍କ ପାଇଁ ଟିକେ ମାଆଙ୍କୁ ପ୍ରାର୍ଥନା କରିବି। ଆପଣମାନ ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ତମ ଦି ଜଣ କଣ କିଛି କହିବନି? କୁଆଡ଼େ ଯାଉଛ? କୁଆଡ଼େ?
ପଇସା ଦିଅ, ପଇସା।
କୁଆଡ଼େ ଯାଉଛ କୁଆଡ଼େ? ହୁଁ?
ଆମେ ଯାଉଛୁ ମାଙ୍କ ପାଖକୁ। ଏ ମୋ ଚୁଟି ଏମିତି କଣ ଦେଖାଯାଉଛି?
ଲାଗୁଛି ଜାଣିକି ନା, ଲାଗୁଛି ଯେମିତି ଗୋବର ଖାତରେ ଯୋଉ ସକାଳୁ ସକାଳୁ ଉଠି ଯୋଉ ସଫା କରନ୍ତି ନା, ତ ଘଷି ପାରିବାକୁ ଯାଇଛୁ।
ଛତା।
ଆଉ ଏଇଠି ଆଗରେ ଘଷିପୁରା ଅଛି ବା, ଘଷିପୁର ଗୋଟେ ଗାଁ ନା ଅଛି। ଆଜି ଏମାନେ ଦି ଜଣ ମତେ ନେଇକି ଯାଉଛନ୍ତି ଘଟଗାଁ। ନା, ମୁଁ ଖାଇବି ନା।
ସେ ନ ଖାଆନ୍ତୁ, ଉପାସ ତାଙ୍କର।
ମୁଁ ବର୍ତ୍ତମାନ ଯାଉଛି ଘଟଗାଁ। ଆକ୍ଚୁଆଲି ଘଟଗାଁ ଆଜି ଏମାନେ ମତେ ନେଇକି ଯାଉଛନ୍ତି।
ଖାଲି ଲାଟ୍ରିନ୍ କରିକି ଆସୁଛନ୍ତି, ଗାଧେଇ ପାଧେଇ କରିନାହାନ୍ତି, ଗାଧେଇ ନାହାନ୍ତି, ଆସୁଛନ୍ତି। ଟୋଟାଲି ଗାଧୁଆ ପାଧୁଆ କିଛି କରିନାହାନ୍ତି, ଅଗାଧୁଆ ଆଇଛନ୍ତି। ଠାକୁର ଦର୍ଶନ କରିବେନି ଇଏ।
ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ ଗାଧେଇଛି କି ନାହିଁ। ଆଙ୍କ କଥା କାହିଁ, ସେ ତ ତାର ପାଗଳଙ୍କ ଭଳିଆ ବକ ବକ କରୁଛି। ଦେଖନ୍ତୁ, ନିଜେ ଟୋଟାଲ ଗାଧେଇକି ବି ଅଗାଧୁଆ ଭଳିଆ ଦେଖାଯାଉଛି। ଜାଣି କା ଘରେ କାମ କରିବାକୁ ଯାଇଥିଲା। ସିନରେ ତ ଅଧା ଟାଇମରେ ଗୋଲାପକୁ କାମ ଦିଆହଉନି, ଆକୁ କାମ ଦିଆହଉଛି। କେତେବେଳେ ଆମ ଘରର ଉମା ହଉଛି ଚାକରାଣୀ।
ନିଜ ସ୍ତ୍ରୀ କି ଏମିତି କହୁଛୁ, ଟିକେ ଲାଜ ଲାଗୁନି ତମକୁ?
ହଁ। ଖାଲି ମାନ୍ୟତା ଦିଆହେଇଛି, ସ୍ତ୍ରୀ ବୋଲି କୁହାହଉଛି, ଖୁସି ହେଇକି କାମ କରୁଚାଲ।
ଓହୋ।
ଆଉ ଗୋଟେ ପିଲା ସେପଟେ ଖାଲି ଖାଇବାରେ ବ୍ୟସ୍ତ।
ଆଉ ଖାଇବନି ନା, ମୋ ଗେଲୁ।
ଗେଲୁ ନା ଆଉ କଣ?
ଆମେ ଦି ଜଣ ବେଷ୍ଟ ଫ୍ରେଣ୍ଡ, ତମେ ଜାଣିଛ?
ମୁଁ କାହିଁ ଜାଣିବି, ତମେ ଜାଣ।
ହଁ, ଆଉ ଗୋଟେ ଇଣ୍ଟରେଷ୍ଟ, ତମେ ଜାଣିନଥିଲ ନା, ମୁଁ ଆଜି ପର୍ଯ୍ୟନ୍ତ କେବେ ରିଭିଲ୍ କରିନି ମୋର ବେଷ୍ଟ ଫ୍ରେଣ୍ଡ କିଏ ଇଣ୍ଡଷ୍ଟ୍ରି ଲାଇନରେ। ଇଏ ହଉଛି ମୋର ବେଷ୍ଟ ଫ୍ରେଣ୍ଡ, ତାର ମୋର ଗୋଟିଏ ନାଡ଼ି। ଓହୋ, ଖେସିଗଲା ମୋ ପାଟି ଭିତରେ।
ए दोस्ती
ଆମେ ଗାଉନି ଗାଉନି।
हम नहीं छोड़ेंगे, तोड़ेंगे दम मगर तेरा साथ ना छोड़ेंगे। ये खाली
ନା, ମୁଁ ଗାଇବିନି।
ବାଥରୁମ୍ ଯିବେ ନା?
ଅଛି କି ଏ ଯୋଉ ଇଏ ଯୋଉ ବାଥରୁମ? ହଁ, ତାହେଲେ ଯିବି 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 ଯିବି।
ବର୍ତ୍ତମାନ ଉମାଙ୍କୁ ଲାଗିଛି 2 ନମ୍ବର ରାସ୍ତାରେ ଆମେ ଏବେ ଗାଡି ଅଟକେଇବୁ। ସେ ଏବେ 2 ନମ୍ବର ଯିବେ, 2 ନମ୍ବର ଯିବେ। ଆଉ ଆମେ ତ ସେ ଟାଇମରେ ଭିଡିଓ କିଛି ଆପଣମାନଙ୍କୁ ଦେଖେଇ ପାରିବୁନୁ।
ମୁଁ ସୁସୁ ଯିବି, ମିଛ କହୁଛନ୍ତି।
ଆଉ ତାପରେ ଆମେ ସେଠି ପହଞ୍ଚିଲା ପରେ ବାକି ଭିଡିଓ ଆପଣମାନଙ୍କୁ ଦେଖେଇବୁ ସେଠି କଣ ହଉଛି।
ସେ ଦେଖିବ, ସେ ହସି ହସି ପୁରା ସେ ଗୋଟେ ଗଡିଯିବ ଟୋଟାଲି।
କାହିଁକି?
ହଗିଲା ବେଳେ କିଏ ଭିଡିଓ କରେ?
ଅସନା ପିଲାଟା।
ଚନ୍ଦନ ବିଷୟ ଭିଡିଓ ଝାଡ ବସିଥିବ।
ଆପଣମାନେ ଏଇଠି ଦେଖନ୍ତୁ, ଅପରିଷ୍କାର କିଏ ଅଧିକା, ଆପଣ ଜାଣିପାରୁଥିବେ, ଆଉ କହିବାକୁ ପଡ଼ିବ ନା।
ଆଗରୁ ସିନା କରିଥାନ୍ତେ ଭାଇ, ଟିକେ ସ୍ଲୋ କଲନି ସେଠି।
ନା, ହେଇପା ଏଇଠି। ଏ ଆମେ ବର୍ତ୍ତମାନ ପହଞ୍ଚିଗଲୁ।
ତିନି ଜଣ ମାତ୍ର ଯାଇଛ?
ହଁ।
ମାନେ ସେପଟେ ବି ଛାଡୁନଥିବେ।
ହଉ, ଆସ, ଆସିଲେ କହିବ, ମୁଁ ଚାଲିଲି।
ମାନେ କଣ ପାଇଁ ଛାଡୁନାହାନ୍ତି? ଏଇ ଯୋଉ ବହୁତ ଭିଡ ଅଛି କି?
ବହୁତ ଭିଡ଼ ପୁରା ଦେଖୁଛନ୍ତି, ଏଠି ପୁରା ଗାଡ଼ି ପହଞ୍ଚିଛି, ମାନେ ଭାବନ୍ତୁ ପୁରା।
ପିକନିକ ପାଇଁ ଆଙ୍କର ଭିଡ଼।
ଆଜି ଆପଣଙ୍କ ଦର୍ଶନଟା କଣ ହେଇପାରିବ କି ନାହିଁ ଯାଉ।
ଆମେ ଯୋଉ ଆସିଥିଲୁ, କେତେ ଶାନ୍ତିରେ ଦର୍ଶନ କରି ଗଲେ, ଗୋଟେ ବି ଲୋକ ନଥିଲେ।
ଆଜି ବହୁତ, ଯେତିକି ଗାଡ଼ି ଅଛି ମାନେ ବହୁତ।
ମାନେ ଏଇଠୁ ଚାଲି ଯିବାକୁ ପଡିବ ନା କଣ?
ହୁଁ।
ହେ। ଚାଲ ଚାଲ ଚାଲ।
ଆଉ ଲୋକ ଛାଡୁନାହାନ୍ତି ପୁରା ଏଠି।
ଚାଲ ଚାଲ ଚାଲ।
ଆଜି ବହୁତ ଭିଡ଼ ମନ୍ଦିର। ଦେଖନ୍ତୁ, ଏଇଠୁ ଆମେ 2 କିଲୋମିଟର ଚାଲିକି ଆସିଲୁଣି। ଏମାନେ ଚାଲି ଚାଲି ଥକି ପଡ଼ିଛନ୍ତି, ଆଉ ଚାଲି ପାରୁନାହାନ୍ତି।
କିଛି ରାନ୍ଧିବା ଦରକାର ନାହିଁ। ଆଉ ରାତିରେ ଟିକେ ମାଛ ଆଣି କରିଦେବ। ଆଉ ମାଛ ଖାଇବୁ ଟିକେ ଲୁ? ଚିକେନ ଖାଇବୁ? ଚିକେନ ମାଛ। ହଁ, ମାଛ ନେଇ ଆସିବ।
ପ୍ରବଳ ଭିଡ଼ ଆଜି। ଏ ଚାଲି ଚାଲି ଥକିଗଲୁଣି।
100 ଟଙ୍କା ସେ ଦେଇପାରିବେନି ନା, ମୋଠୁ ନେବେନି କି?
ଆଉ ଆଉ ଚାଲି ପାରୁନାହାନ୍ତି। ଆଜି ବହୁତ ଭିଡ଼। ଆଗକୁ ଆଗକୁ ଗଲେ ଆପଣମାନଙ୍କୁ ଜଣେଇବୁ, ଦେଖେଇବୁ। ମନ୍ଦିର ଆଜି ବହୁତ ଭିଡ଼। ଏ ଦେଖନ୍ତୁ କେମିତି ଥକି ଥକି ଚାଲୁଛନ୍ତି। ସେ ଅବସ୍ଥା ନାହିଁ।
ନିଦ ଲାଗିଲାଣି, ଭୋକ ଲାଗିଲାଣି। ମାଙ୍କ ଦର୍ଶନ ଭୋକରେ ଅଛୁ ଆମେ। ମାଙ୍କ ଦର୍ଶନ ପରେ ଆମେ ପେଟ ଭୋକ ମେଣ୍ଟେଇବୁ।
ଦେଖନ୍ତୁ କେତେ ଭିଡ଼, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି।
ଦିଟା ନଡ଼ିଆ ନେଲୁ ଟି? ଦିଟା ଡଲା ନା ତିନିଟା? ଭାଇ, ଦିଟା ଡଲା ଦିଅ। ଯେତେଟା ଡଲା ନେବୁ ସେଥିରେ ଟିକେଟ କରିବାକୁ ପଡିବ।
ମୁଁ ଜାଣିଛି। ନା ନା, କିନ୍ତୁ ଗୋଟେ ଡଲାର ଦେଲେ ହବନି?
ନାଇଁ ବା ଦିଦି, ଗୋଟେ ଡଲା ଗୋଟେ ନଡ଼ିଆ। ସେଇଠି ମନ୍ଦିର ପଚାରିଦେବେ, କହିବେ।
ନାଇଁ, ସେମିତି କିଛି ନାହିଁ। ଆମେ ଯଦି ଗୋଟେ ଡଲା ଦିଟା ନଡ଼ିଆ ନେବୁ, କଣ ଅସୁବିଧା ଅଛି?
ସେଇଟା ମନ୍ଦିର ବାଡ଼ ନାହିଁ ଆଜି। ଗୋଟେ ଡଲା ଗୋଟେ ନଡ଼ିଆ। ଆପଣ ଏଇ ଭିଡ଼ିଓ ପ୍ରବଳ ହଉଛନ୍ତି ତ।
ନା ନା, ନ ବାଡ଼ନ୍ତୁ, ନ ବାଡ଼ନ୍ତୁ, ଆମେ ଦେଇ ଦେଇ ପଳେଇ ଆସିବା ପଛରେ।
ହଁ।
ବାଡ଼େଇବୁ।
ଦେଇଦେବେ ଯଦି ମାକୁ, ସେଠି ଚାଲିବ।
ହଁ।
କୁଣ୍ଡି ଅଛି, କୁଣ୍ଡି ମୁଁ ବାନ୍ଧିକି ଦେଇଦେବି, ତୁମେ ନେଇକିନା ଦେଇଦେବ, ହେଲା?
ହଁ।
ହଉ, ଠିକ ଅଛି, ମୁଁ ଦୁଇଟା ନଡ଼ିଆ ଆପଣଙ୍କୁ ଦେଇଛି।
ଦୁଇଟା ନଡ଼ିଆ କାହିଁକି? ତିନି ଜଣ ତିନିଟା ନବ।
ଆବେ ତମେ ସବୁ ନେଇଯା ସେଠି, ତମେ ବାଡ଼େଇବାକୁ ଦେଇଦେବ, ସେ ବାଡ଼େଇଲେ ବାଡ଼େଇବ, ନ ବାଡ଼େଇଲେ ନାହିଁ।
ଗୋଟେ ଡଲାରେ ସବୁ କିଛି ଦେଇଦିଅ, ଡବଲ ଡବଲ, କିଛି ଅସୁବିଧା ନାହିଁ।
ଗୋଟେ କଣ ଝାଲା ମାଲା ପିନ୍ଧିକି ଆସିଛି, ଧଳା ନାଲି।
ଏଇଟା ନାଲି ନୁହଁ, ଏଇଟା ପିଙ୍କ କଲର, ନାଲି ନାଲି।
ଗାଁରୁ ଆସିଛି।
ସେତିକି ଥାଉ ଭାଇନା, ସେତିକି ଥାଉ। ଆମର ଟଙ୍କା ସିନ୍ଦୁର ଦେଇଛନ୍ତି।
ହଁ।
ବାସ୍, ସେତିକି ଦେଇଦିଅ, ବେଶୀ ଦରକାର।
ଏଇ। ଏଇ।
କପଡ଼ା
ନା ନା ନା, ଦରକାର ନାହିଁ।
ବଡ଼ କପଡ଼ାଟା ପ୍ଲେନ୍ ଭିତରେ।
ମୁଁ ଏବେ ଆସିଥିଲି, ପୂଜା କରି ଯାଇଥିଲି। ଆପଣ ନବୁ କି ତୁ?
ନା, ଆଉ କିଛି ବେଶୀ ଆପଣଙ୍କୁ ଦଉନାହିଁ, ପ୍ଲେନ୍ ଦେଇ ଦଉଛି।
ଧର ପଇସା।
ହଁ, ପୁରା ଠିକ। ଗୋଟେ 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 ଦେଉଛି, ବାନ୍ଧିକି।
ଏଡେ ଏଡେ ଏଡେ।
ଚିକୁ ଭାଇଙ୍କର ଗୋଟେ ଦେଲେ କି? ଚିକୁ ଭାଇଙ୍କର ଗୋଟେ ନେଲେ? ବହୁତ ଥକା ଲାଗିଲାଣି, ବହୁତ ନିଦ ଲାଗୁଛି, କିନ୍ତୁ ମାଆଙ୍କୁ ଦର୍ଶନ କରିକି ଆସିଲା ପରେ ହିଁ ମନକୁ ଟିକେ ଶାନ୍ତି ମିଳିବ। ଓ।
ବହୁତ ଭିଡ଼ ଆଜି ମାଙ୍କ ପାଖରେ। ଦେଖନ୍ତୁ, ଆମର ତ୍ରିଲୋଚନୀ ଗୌରୀର ମା ତାରିଣୀ ବି ଆସିଛନ୍ତି। ସେ ଠାକୁରଙ୍କୁ ଦର୍ଶନ କରିବେ, ମାଆଙ୍କୁ ଦର୍ଶନ।
ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏତେ ବାଟ ଚାଲି ଚାଲି ଯାଉଛି।
ଫାଇନାଲି ଆସି ମାଆଙ୍କ ପାଖରେ ପହଞ୍ଚିଗଲୁ।
ମାଙ୍କୁ ଦର୍ଶନ କରିକି ଆସୁ। ଗେଟ୍ ଅଫ୍ ଅଛି, ସେପଟେ ଲାଇନ୍ ଲଗେଇ ଯିବାକୁ ପଡ଼ିବ। ଟାଟା। ଏକୁଟିଆ ଉଠେଇଦେଲ ଗୋଟେ ଗୋଟେ।
ଆସେ ଆସେ ଆସେ।
ଦେଖନ୍ତୁ, ମନ୍ଦିର ଭିତରେ ଆଜି କେତେ ଭିଡ଼, ବହୁତ ଭିଡ଼। ଆଜି ଦର୍ଶନ କରିବାକୁ ବହୁତ ସମୟ ଲାଗୁଛି। ବହୁତ ଖୁସି ଲାଗିଲା ମାଆଙ୍କ ପାଖକୁ ଆସି। ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ, ଦୁନିଆର ସମସ୍ତଙ୍କୁ, ବାପା ମା, ଯେତେ ସବୁ ବାପା ମା ଅଛନ୍ତି ଆଉ ଯେତେ ସବୁ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଖୁସିରେ ରଖନ୍ତୁ ମା, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ମା ତାରିଣୀ।
ହେଲା, ମାନେ ମୁଁ ବିଲିଭ୍ କରିପାରୁନି ବଢ଼ିଆ ପୂଜା ହେଲା। କେତେ ଭିଡ଼ ଥିଲା, କିନ୍ତୁ ଦର୍ଶନ ବହୁତ ବଢ଼ିଆ ହେଲା ନା।
ମାଡ଼େ ଦେଖିଛ କି? ହାଇ ଗାଇସ୍, କେମିତି ଅଛନ୍ତି? ଆଉ ମୁଁ ଭିତରକୁ ଯାଇକି ବହୁତ ଥକି ଯାଇଛି, ବହୁତ ଖରା ଥିଲା। ଆପଣମାନେ ଦେଖିପାରୁଥିବେ ମୁଁ କେତେ ଝାଉଁଳି ଯାଇଛି, ସୁନ୍ଦରୀ ଚେହେରା ମୋର ଝଡ଼ି ଯାଇଛି। ଆକ୍ଚୁଆଲି ସତ କଥା ହେଲା, ମାଆଙ୍କ ଦର୍ଶନ ଏତେ ବଢ଼ିଆ ସେ ହେଲା, ରାତି ଅନିଦ୍ରା ହେଇକି ମୁଁ କେବେ ବିଲିଭ୍ କରିପାରିନଥିଲି। ମୁଁ ହିଁ ଚିଡ଼ଚିଡ଼ି ଚିଡ଼ଚିଡ଼ି ହେଉଥିଲି ଆଗ, କିନ୍ତୁ ଏତେ ବଢ଼ିଆ ସେ ଦର୍ଶନ ହେବ ବୋଲି ମୁଁ କେବେ ସ୍ୱପ୍ନରେ ଭାବିନଥିଲି।
ଆମେ ମାଙ୍କ ଦର୍ଶନ କରିବୁ ବୋଲି କାଲି ଶୋଇ ବି ନଥିଲୁ।
ଏବେ ଖୁସି ତ?
ଆଁ?
ଏବେ ଖୁସି ତ?
ଖୁସି ମାନେ ଏତେ ଖୁସି ଯୋଉଟା କି ଇମାଜିନ୍ ବାହାରେ।
ଆଉ ଦୁନିଆର ସମସ୍ତଙ୍କ ପାଇଁ ଠାକୁରଙ୍କୁ ଡାକିଛ, ମାଆଙ୍କୁ ଡାକିଛ ତ, ପ୍ରାର୍ଥନା କରୁଛ ତ? ଏ ଭାଇଙ୍କଠୁ ଭୋଗ ନେଲ ନାଇଁ?
ଖାଲି ଭାଇ ଭୋଗ ନାହିଁ, ଗୋଟେ ଡାଲା ବି ଦେଲେ।
ଭାଇ ଗୋଟେ ଡାଲା ଆମକୁ ଫ୍ରି ଦେଇଛନ୍ତି।
ଡାଲାଟା ତ।
ଭାଇ ଡାଲାଟା ଆମକୁ ଫ୍ରିରେ ଦେଇଛନ୍ତି ଖୁସିରେ।
କାଇଁ ଭାଇଙ୍କୁ ପଇସା ଦେଲ ନା?
ଭାଇ ପାଇଁ ମନା କଲେ।
ମନା କଲା।
କଣ ପାଇଁ ନଉନାହାନ୍ତି ଭାଇ ପଇସା? ପଇସା ରଖିଲେ ନା ଦେଇଛନ୍ତି?
ନା, ଦେଇନି, ନେଇନାହାନ୍ତି। ଦେଇଦେଲ। ସିଏ ମନା କଲେ, କହିଲେ ନା ନେଇଯାଅ ଗୋଟେ, ସେଥିପାଇଁ ମୁଁ ଆଉ
ହଉ, ଆମେ ଏବେ ଯିବା, ଚାଲ ବାହାରିବା।
ଚାଲ।
ଆମେ ଆସିଥିଲୁ ଘଟଗାଁ ବୁଲିବାକୁ। ଏସବୁ ଭାଉଜ, ଭାଇ ଆଉ ସାନ ଭାଇ ସମସ୍ତେ ଦେଖାହେଲେ। ଆମ ସିରିଏଲକୁ ବହୁତ ଭଲ ପାଉଛନ୍ତି। ଆପଣମାନେ ସବୁବେଳେ ଦେଖୁଛନ୍ତି ତ? ଆଁ? ବହୁତ ଖୁସି ଲାଗିଲା। ଭାଇ ଆମକୁ ଗାଡ଼ିରେ ଅଟକେଇଲେ, କହିଲେ ଭାଇ ଗୋଟେ ସେଲ୍ଫି ନେବା।
ଇଏ ଆମର ନୂଆ ମୁଁ ଦେଖୁଛି। ମୋ ନାଁ କଣ?
ମୁଁ ତ ସିରିଏଲ ନା ଜାଣିଛି, ଆର ଜାଣିନି।
ତାଙ୍କ ନାଁ ଜାଣିଛନ୍ତି? ସିରିଏଲରେ କଣ ତାଙ୍କ ନାଁ? କଣ କହିଲେ? ସିରିଏଲ ତାଙ୍କ ନାଁ କଣ? ମୋ ନାଁ ତାହେଲେ କଣ?
ଝିଅ ପିଲାମାନଙ୍କୁ କେହି ଚିହ୍ନି ପାରିବେନି।
ଓ, କିନ୍ତୁ ସିରିଏଲ କରୁଛି ବୋଲି ଚିହ୍ନି ପାରିଲେ। ସେ ବିରାଜ, ମୋ ମା।
ଯାହା ବହୁତ ଖୁସି ଲାଗିଲା। ଏଭଳିଆ ଭଲ ପାଇବା ଆପଣମାନଙ୍କର ଥାଉ। ବହୁତ ଖୁସି ଲାଗୁଛି ଯାହା ଆପଣମାନେ ଅଟକେଇଲେ।
ଗୌରୀ ଆଉ
ମା ତାରିଣୀ।
ତାରିଣୀ, ମା ତାରିଣୀ। ଠିକ ନା? ସମସ୍ତଙ୍କୁ ଆଶୀର୍ବାଦ ଦେଇ ଦେଇ ପଳା।
ଆସୁଛୁ।